ପଞ୍ଜାବ ହେଉଛି ସାଧୁ ସନ୍ଥଙ୍କ ସହିତ ସାହସିକ ଲୋକଙ୍କ ପାଇଁ ସ୍ଥାନ। ପଞ୍ଜାବ ଜଳନ୍ଧରରେ ଆଜି ଏକ ନିର୍ବାଚନୀ ରାଲିରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆହୁରି ମଧ୍ୟ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଦେଶରେ ଏଭଳି ଲୋକ ନାହାନ୍ତି ଯିଏକି ପଞ୍ଜାବରୁ ଉତ୍ପାଦିତ ଫସଲ ବ୍ୟବହାର କରିନଥିବେ, କିନ୍ତୁ ଏପରି ସ୍ଥଳେ ପଞ୍ଜାବର ଛବି ଖରାପ କରୁଛନ୍ତି କିଛି ଖଳ ପ୍ରକୃତିର ଲୋକେ। ତେଣୁ ସମୟ ଆସିଛି ସେଭଳି ମୁହଁକୁ ଖୋଜି ବାହାର କରିବା ଦରକାର ସାଧାରଣ ଲୋକେ, ଏକଥା ମୋଦି କହିଛନ୍ତି। ଆସନ୍ତା ଫେବୃଆରୀ 4 ତାରିଖରେ ପଞ୍ଜାବରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ମାର୍ଚ୍ଚ 11 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଏଥିଲାଗି ସବୁ ଦଳର ହେଭିୱେଟ୍ମାନେ ନିଜ ନିଜ ଢଙ୍ଗରେ ନିର୍ବାଚନୀ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ତେଣୁ ବିଜେପି ପ୍ରଧାନମନ୍ତ୍ରୀଙ୍କୁ ନେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି। ଆସନ୍ତା 29 ତାରିଖରେ ମୋଦି ମାଲୱାର କୋଟାକାପୁରାଠାରେ ଏକ ରାଲିରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପଞ୍ଜାବରେ ପୁଣି ଥରେ ବିଜେପି ଏବଂ ଅକାଳୀ ଦଳ ଶାସନ କ୍ଷମତାକୁ ଆଣିବା ପାଇଁ ବିଜେପି ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛି। ସେପଟେ ନିର୍ବାଚନ ପ୍ରଚାରକୁ ଜୋରଦାର କରିବା ପାଇଁ କଂଗ୍ରେସ ମଧ୍ୟ ପ୍ରୟାସ ଆରମ୍ଭ କରିଛି। ଆଜିଠାରୁ ତିନିଦିନିଆ ପଞ୍ଜାବ ଗସ୍ତ କରିଛନ୍ତି କଂଗ୍ରେସର ଉପସଭାପତି ରାହୁଲ ଗାନ୍ଧୀ। ବିଧାନସଭା ନିର୍ବାଚନକୁ ନେଇ ଆଜି ରାହୁଲ ବିଭିନ୍ନ ସ୍ଥାନରେ ପ୍ରଚାର କରିବା ସହିତ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପ୍ରଥମେ ରାହୁଲ ଅମୃତସରରେ ଏକ ରାଲିରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ପରେ ଭଟିଣ୍ଡାରେ ଦୁଇଟି ସଭାକୁ ରାହୁଲ ଗାନ୍ଧୀ ସମ୍ବୋଧିତ କରିଛନ୍ତି। ଦଳରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନାଁ ଘୋଷଣା କରିଛନ୍ତି ରାହୁଲ। ଏଥିସହିତ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ପଞ୍ଜାବର ଚାଷୀଙ୍କ ଲାଗି ବହୁ କାମ କରିଛନ୍ତି। ଏଠାରେ ଚାଷୀମାନେ ବର୍ଷାର ବାଦଲ ତଳେ ରହିଯାଇଛନ୍ତି ବୋଲି ରାହୁଲ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରି କହିଛନ୍ତି। ତଥାପି ପଞ୍ଜାବରେ ଭଲ ବର୍ଷା ସହିତ ଚାଷୀଙ୍କ ଉଦ୍ୟମରେ ଭଲ ଚାଷ ଯୋଗୁଁ ସେ ଖୁସି ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
जब भी किसान बादल देखता है, उसके दिल में खुशी आती है। पानी गिरेगा, खेत में पानी आएगा, फसल अच्छी आएगी। मगर पंजाब में बादल पानी नहीं देते हैं।
କୃଷ୍ଣସାର ମୃଗ ଶିକାର ମାମଲାରେ ଅଭିନେତା ସଲମାନ ଖାନଙ୍କ ବୟାନ ରେକର୍ଡ। ଆଜି ସଲମାନ ରାଜସ୍ଥାନ ଯୋଧପୁର ସିଜେଏମ୍ କୋର୍ଟରେ ହାଜର ହୋଇ ନିଜ ବୟାନ ରେକର୍ଡ କରିଛନ୍ତି। ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ସଲମାନ। ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି। ଏହି ମାମଲାରେ ସଲମାନଙ୍କ ସହିତ ଅଭିନେତା ସୈଫ ଅଲି ଖାନ, ଅଭିନେତ୍ରୀ ସୋନାଲି ବେନ୍ଦ୍ରେ, ତବୁ ମଧ୍ୟ ଆଜି କୋର୍ଟରେ ଉପସ୍ଥିତ ଥିଲେ।
और सलमान का यही कहना था कि मैं निर्दोष हूं और मुझे गलत फंसा नहीं, सिर्फ सलमान ने ही डिफेंस में गवाह पेश करने के लिए कहा है, बाकी सभी अभियुक्त ने डिफेंस में किसी भी गवाह पेश करने से इनकार किया।
1998 ମସିହାରେ ଏକ ଫିଲ୍ମର ସୁଟିଂ ବେଳେ ସଲମାନ ଖାନଙ୍କ ନାଁରେ ଦୁଇଟି କୃଷ୍ଣସାର ମୃଗ ଏବଂ ଦୁଇଟି ଚିଙ୍କାରା ଶିକାର ହୋଇଥିବା ମାମଲା ରହିଛି। ଏହି ମାମଲାରେ ଅନ୍ୟ କଳାକାରଙ୍କ ସହ ଅଭିଯୁକ୍ତ କରାଯାଇଛି। ତେବେ ଚିଙ୍କାରା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ ସଲମାନଙ୍କୁ ଅଦାଲତ ଦୋଷମୁକ୍ତ କରିଛନ୍ତି।
सलमान खान ने बोला कि ये प्रकरण वन विभाग और उन्होंने मिलकर झूठा बनाया है। एक न्यूज़पेपर में प्रकाशन समाचार के बाद में हमें झूठा फंसाया है। हम तो कभी होटल से बाहर गए नहीं थे, होटल के अंदर ही रहते थे सुरक्षा कारणों से, इसलिए हमने कोई शिकार नहीं किया और हमें झूठा फंसाया है, इसलिए हमें निर्दोष है, बरी कराया। सैफ अली के द्वारा भी यही कहा गया कि हम कभी होटल के बारे में नहीं पता, लेकिन उन्होंने कहा मैंने शिकार नहीं किया, स्थानीय लोगों और वन विभाग के द्वारा मुझे झूठा फंसाया गया।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଚିଠି। ୟୁପିର ବିଧାନସଭା ନିର୍ବାଚନ ପରେ ସାଧାରଣ ବଜେଟ୍ ଉପସ୍ଥାପନକୁ ନେଇ ଚିଠିରେ ଅନୁରୋଧ କରିଛନ୍ତି ଅଖିଳେଶ। ଯଦି ନିର୍ବାଚନ ପୂର୍ବରୁ ବଜେଟ୍ ଉପସ୍ଥାପନ ହୁଏ, ତେବେ ରାଜ୍ୟ ବିଭିନ୍ନ ସ୍କିମ୍ରୁ ବଞ୍ଚିତ ହେବ ବୋଲି ଅଖିଳେଶ ଚିଠିରେ ଉଲ୍ଲେଖ କରିଛନ୍ତି। ନିକଟରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ବଜେଟ୍ ଉପସ୍ଥାପନ ହେଲେ ନିର୍ବାଚିତ ପ୍ରଭାବିତ ହେବା ନେଇ ହୋଇଥିବା ଆବେଦନକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ଯୌନ ବ୍ୟଭିଚାର ବିବାଦ ପରେ ଇସ୍ତଫା ଦେଇଛନ୍ତି ମେଘାଳୟର ରାଜ୍ୟପାଳ ଭି ସନମୁଗନାଥନ। ତାଙ୍କ ଇସ୍ତଫା ପତ୍ର ମଧ୍ୟ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏପଟେ ଆସାମ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତଙ୍କୁ ମେଘାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏପଟେ ସନମୁଗନାଥନ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ରାଜ୍ୟପାଳଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ ମେଘାଳୟ ରାଜଭବନର କର୍ମଚାରୀ। ରାଜଭବନ ପରିସରରେ ଲେଡିଜ୍ କ୍ଲବ ଖୋଲାଯାଇଥିବାର ଅଭିଯୋଗ ଆଣିଥିଲେ ସମସ୍ତ କର୍ମଚାରୀ। ରାଜ୍ୟପାଳ ରାଜଭବନରେ ସାମ୍ବିଧାନିକ ପଦ ଏବଂ ମର୍ଯ୍ୟାଦା କ୍ଷୁଣ୍ଣ କରିଥିବାରୁ ପଦ ଛାଡ଼ିବାକୁ ଦାବି କରିଥିଲେ କର୍ମଚାରୀମାନେ। ରାଜଭବନର ପ୍ରାୟ 100 କର୍ମଚାରୀ ରାଷ୍ଟ୍ରପତିଙ୍କୁ ଏନେଇ ରାଜ୍ୟପାଳ ସନମୁଗନାଥନଙ୍କ ନାଁରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ପଦରୁ ଇସ୍ତଫା ଦେଇଥିବା ମେଘାଳୟ ରାଜ୍ୟପାଳ ସନମୁଗନାଥନଙ୍କ ନାଁରେ ମହିଳାଙ୍କୁ ଅସଦାଚରଣର ଅଭିଯୋଗ ବି ରହିଛି। ବେଙ୍ଗାଲୁରୁ ଆଜିଠାରୁ ଆରମ୍ଭ ହୋଇଛି ଅତ୍ୟାଧୁନିକ ଏବଂ ଲକ୍ଜରିୟସ୍ ବସ୍ ସେବା। ବେଙ୍ଗାଲୁରୁ ତିରୁପତି ଏବଂ ଚେନ୍ନାଇକୁ ଏହି ବସ୍ ସେବା ଆରମ୍ଭ ହୋଇଛି। ଏଥିରେ ଯାତ୍ରୀଙ୍କ ଲାଗି ସ୍ୱତନ୍ତ୍ର ସୁବିଧା କରାଯାଇଛି। ଖାଇବାଠାରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ରହିଛି ଏଠାରେ। ଏହି ବସ୍ରେ ଉଭୟ ଡିଜେଲ ଏବଂ ବାୟୋ ଡିଜେଲ ଇନ୍ଧନ ବ୍ୟବହାର କରାଯାଇପାରୁଛି। ବାୟୋଡିଜେଲ ବ୍ୟବହାର ହେଉଥିବାରୁ ଏହା ପରିବେଶ ପ୍ରତି ଅନୁକୂଳ ବୋଲି କର୍ଣ୍ଣାଟକ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ଭାଙ୍ଗିଲା ବିଜେପି ଶିବସେନା ମେଣ୍ଟ। ଦୀର୍ଘ 25 ବର୍ଷର ସମ୍ପର୍କକୁ ଗତକାଲି ଭାଙ୍ଗି ଦେଇଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ମୁମ୍ବାଇରେ ଆୟୋଜିତ ଏକ ସଭାରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଯୋଗଦେଇ ମହାରାଷ୍ଟ୍ରରେ ଏଥିରେ ଶିବସେନା ଏକା ହିଁ ପତାକା ଉଡ଼ାଇବ ଏବଂ ଆଗାମୀ ଦିନରେ ମେଣ୍ଟ ନେଇ କୌଣସି ଦଳ ପାଖକୁ ଯିବ ନାହିଁ କିମ୍ବା କୌଣସି ଦଳ ପାଖରେ ଭିକ ମାଗିବନି।
ଯାହାର ପରିଣାମ ଆଗାମୀ ବିଏମ୍ସି ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ଉଦ୍ଧବ କହିବା ସହ ବିଜେପି ମେଣ୍ଟକୁ ଭାଙ୍ଗି ଦେଇଥିଲେ। ନିର୍ବାଚନରେ ଶିବସେନା ଏକାକୀ ଲଢ଼ିବ ବୋଲି ଘୋଷଣା କରିଥିଲେ। ତେବେ ରାଜ୍ୟ ଏବଂ କେନ୍ଦ୍ରରେ ଥିବା ବିଜେପି ଶିବସେନା ମେଣ୍ଟ ନେଇ ଉଦ୍ଧବ କୌଣସି ସ୍ପଷ୍ଟ କରିନାହାନ୍ତି।
आता याच्या पुढे भविष्यामध्ये शिवसेना एकटी महाराष्ट्रावरती भगवा फडकवेल। आता याच्या पुढे मी युतीसाठी कोणाही दारामध्ये कटोरा घेऊन जाणार नाही। जे काही असेल ते माझं भगव्याचं, माझ्या शिवसैनिकाचं आणि माझ्या शिवसेना असेल, एकट्याचं असेल, मला कोणाच्या भिकेवरती मी राहणार नाही।
ନିଜ ଭାଷଣରେ ଉଦ୍ଧବ ବିଜେପିକୁ ଏକ ଗୁଣ୍ଡା ଦଳ ବୋଲି ମଧ୍ୟ କହିବାକୁ ପଛାଇ ନଥିଲେ। 25 ବର୍ଷ ମେଣ୍ଟରେ ରହି ଶିବସେନା ବର୍ବାଦ ହୋଇଯାଇଛି, ବର୍ତ୍ତମାନ ଯାହା କରିବ ଏକାକୀ କରିବ ବୋଲି ଉଦ୍ଧବ କହିଥିଲେ। କୁହାଯାଉଛି, ଆଗାମୀ ଫେବୃଆରୀ ମାସରେ ହେବାକୁ ଥିବା ବିଏମ୍ସି ନିର୍ବାଚନର ସିଟ୍ ବଣ୍ଟାକୁ ନେଇ ଉଭୟ ଦଳ ମଧ୍ୟରେ ଫାଟ ଦେଖାଦେଇଛି, ଯାହାକୁ ନେଇ ଶିବସେନା ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି।
तो ये जो फैसला है सिर्फ मुंबई के लिए नहीं लिया है, पूरे राज्य के लिए लिया है। हम राज्य में अपने दम पर, अपने ताकत पर अकेले चुनाव लड़ेंगे। और कल फैसला जब उद्धव जी ने ये लोगों को बताया तो आपने देखा होगा लोगों में कितना उत्साह था, आनंद था।
कि अगर वाकई में उनको ये बयानात जो उन्होंने दिए हैं कल कि अब हम भारतीय जनता पार्टी से कोई संबंध नहीं रखेंगे, तो उन्हें चाहिए कि केंद्र में और राज्य में भी वो साथ फौरन छोड़ दें, वरना जनता उनसे पूछेगी। और जनता इतनी बेवकूफ़ नहीं है कि एक तरफ तो आप गले मिल रहे हैं और दूसरी तरफ आप छुरा भोंक रहे हैं।
और तीनों जगह न तो देश का भला कर पा रहे हैं, न महाराष्ट्र का भला कर पा रहे हैं, न इन्होंने कभी मुंबई का भला किया। ऐसे में जब कॉर्पोरेशन का चुनाव सामने आता है तो महज चुनाव लड़ने के लिए अलग अलग हो जा रहे हैं। ये और कुछ नहीं, मुंबई के लोगों को फंसाने का काम कर रहे हैं, क्योंकि शिवसेना भारतीय जनता पार्टी ने पिछले 20-22 वर्षों से मुंबई महानगर पालिका पर सत्ता में आकर के कंटिन्यूअस सिर्फ भ्रष्टाचार किया है।
और एक होते तो पिछले बार तो 288 सीट में हम 250 जीत जाते। अलग अलग लड़ने के कारण फिर भी दोनों मिलकर अब उसके बाद मिले और इसके कारण एक बड़ी स्थायी सरकार बनी है। तो हमारे राष्ट्रीय अध्यक्ष जनता पार्टी के, भारतीय जनता पार्टी के, उनको कदम उठाना चाहिए कि इनको दोबारा समझाना।
ସେପଟେ ବିଜେପିଠାରୁ ଶିବସେନା ଦୂରେଇ ଯିବା ପରେ ଏନ୍ସିପି ନେତା ଶରଦ ପାୱାର ବିଜେପିକୁ ସମର୍ଥନ ଦେବା ନେଇ ସବୁଜ ସଂକେତ ଦେଇଛନ୍ତି। ବିଏମ୍ସି ନିର୍ବାଚନରେ ଯଦି ବିଜେପି କୌଣସି ଅସୁବିଧାର ସମ୍ମୁଖୀନ ହୁଏ ଏବଂ ଏନ୍ସିପିକୁ ସାହାଯ୍ୟ ମାଗେ, ତେବେ ଏନେଇ ସେ ଚିନ୍ତା କରିବେ ବୋଲି ଶରଦ ପାୱାର କହିଛନ୍ତି। ବିଜେପି ଶିବସେନା ମେଣ୍ଟ ଏତେ ବର୍ଷ ଧରି ରହିଥିଲା, ବର୍ତ୍ତମାନ ଏହା ଭାଙ୍ଗିଯିବା ପରେ ଦୁଃଖ ଲାଗୁଛି ବୋଲି ଶରଦ କହିଛନ୍ତି। ରାଗରେ 2 ବର୍ଷର ଶିଶୁକୁ ସିଡ଼ିରୁ ତଳକୁ ଫୋପାଡ଼ି ଦେଲା ମା। ଏଭଳି ଏକ ଅଭାବନୀୟ ଘଟଣା ଦକ୍ଷିଣ ପୂର୍ବ ଦିଲ୍ଲୀରେ ହୋଇଥିବା ବେଳେ ପୁରା ଘଟଣାକୁ କଏଦ କରିଛି ଘରେ ଲାଗିଥିବା ସିସିଟିଭି କ୍ୟାମେରା। ସିସିଟିଭି ଫୁଟେଜ ଅନୁସାରେ ମହିଳା ଜଣକ ହଠାତ୍ ଘର ଭିତରୁ ନିଜ ଶିଶୁକୁ ଧରି ରାଗିକି ଆସୁଛନ୍ତି, ଆଉ ଏହାପରେ ସିଡ଼ି ଉପରେ ଛିଡ଼ା ହୋଇ ଶିଶୁଟିକୁ ଫୋପାଡ଼ି ଦେଉଛନ୍ତି। ଏହାପରେ ଜୋରସେ ପାଟି ମଧ୍ୟ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ପରେ ଘର ଲୋକ ଶିଶୁଟିକୁ ଉଦ୍ଧାର କରିଛନ୍ତି। କୁହାଯାଉଛି, ଶାଶୁଘର ଲୋକଙ୍କ ସହ ଝଗଡ଼ା ଲାଗିବା ପରେ ମହିଳା ଜଣକ ଏଭଳି କାଣ୍ଡ କରିଥିଲେ। ଗତ ମଙ୍ଗଳବାର ଏଭଳି ଘଟଣା ଘଟିଥିବା ବେଳେ ଶନିବାର ଏନେଇ ମହିଳାଙ୍କ ସ୍ୱାମୀ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ନିଜ ଶିଶୁକୁ ମାରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ସ୍ୱାମୀ ନୀତିନ ଗୁପ୍ତା ମାମଲା ଦାୟର କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ମହିଳାଙ୍କୁ ଗିରଫ କରିନି। ଶିଶୁଟିର ମୁଣ୍ଡ ଏବଂ ଦେହରେ ଗୁରୁତର ଆଘାତ ଲାଗିଛି। ଚିକିତ୍ସା ପାଇଁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
चीखने के बाद उसने लड़का उठाया और उठाने के बाद बस मैं इसको मार दूंगी और तुम लोगों को फंसा दूंगी। अब ले जाके उसने लड़को जीने पर डाल दिया, जीने से फेंक दिया, सेकंड फ्लोर से फर्स्ट फ्लोर पर फेंक दिया। बेटा बच्चा पोता मेरा, एक ही मेरे पोता है, एक ही मेरे बेटा है, मैं किससे अलग होती।
ତାମିଲନାଡୁରେ ଜାଲିକଟ୍ଟୁ ଖେଳ ପ୍ରଦର୍ଶନ ଦାବିରେ ପୂର୍ବରୁ ମେରିନା ବିଚ୍ରେ ଚାଲିଥିବା ଆନ୍ଦୋଳନ ବେଳେ ଅଲକାୟଦା ସଂଗଠନର ମୃତ ଆତଙ୍କବାଦୀ ଓସାମା ବିନ୍ ଲାଡେନର ଫଟୋ ପ୍ରଦର୍ଶନ। ଏକଥା କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ପନ୍ନିରସେଲଭମ୍। ଏଥିସହିତ କିଛି ଆନ୍ଦୋଳନକାରୀ ପୃଥକ ତାମିଲନାଡୁ ପାଇଁ ମଧ୍ୟ ଦାବି କରୁଥିବାର ଦେଖିବାକୁ ମିଳିଥିଲା ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଚେନ୍ନାଇର ଆନ୍ଦୋଳନକୁ ନେଇ ମୋସନ ଆଣିବାକୁ ବିରୋଧୀ ପ୍ରସ୍ତାବ ରଖୁଥିବା ବେଳେ ଏକଥା କହିଛନ୍ତି ପନ୍ନିରସେଲଭମ୍।
ଜାଲିକାଟୁ ପରେ ଏବେ କର୍ଣ୍ଣାଟକରେ କାମ୍ବାଲା ପ୍ରତ୍ୟାବର୍ତ୍ତନ ନେଇ ଦାବି ଜୋରଦାର ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଜୋରଦାର କରାଯାଉଛି। ମାଙ୍ଗାଲୋରରେ ଛାତ୍ର ସଂଗଠନ ତରଫରୁ ଆନ୍ଦୋଳନ କରାଯିବା ସହ ରାଜ୍ୟ ସରକାର ପୁଣି ଥରେ କାମ୍ବାଲା ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ ବୋଲି ଦାବି କରିଛନ୍ତି। ସେହିପରି ହୁବୁଲିରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଉଛି।
ମଇଁଷି ଏବଂ ପ୍ଲାକାର୍ଡ ଧରି ଆନ୍ଦୋଳନକାରୀମାନେ ଶୋଭାଯାତ୍ରା କରିବା ସହ ପାରମ୍ପରିକ ପର୍ବ କାମ୍ବଲା ପୁଣି ଥରେ ହେବା ନେଇ ଅନୁମତି ପାଇଁ ଦାବି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି।
So I would say we should save Kambala and say yes to Kambala. Please don't ban it. It's our culture. We are born in Tulunadu. We need Kambala. Please do say.
हम चाहते हैं कि ये स्पोर्ट हमारे उत्तर कर्नाटक की शान है, इसको इसी तरह आगे बढ़ाना चाहिए, इसको बंद नहीं करना चाहिए। इसी तरह हम तहसीलदार को मनवी देने जा रहे हैं। तहसीलदार के मूलक हम सीएम को और पीएम को भी कहना चाहेंगे कि ये जिस तरह जालीकट्टू को उन्होंने यह सिग्नल दिया है, ग्रीन सिग्नल दिया है, उसी तरह हमारे कर्नाटक में कमला करने के लिए हमें भी अनुमति दीजिए।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ପରେ ୱାଶିଂଟନ ଗସ୍ତକୁ ରଦ୍ଦ କରିଛନ୍ତି ମେକ୍ସିକୋ ରାଷ୍ଟ୍ରପତି ଏନରିକେ ପାଏନା ନିଟୋ। ନିଜ ଟ୍ୱିଟର ମାଧ୍ୟମରେ ପାଏନା କହିଛନ୍ତି ଯେ ସେ ଆଗାମୀ ମଙ୍ଗଳବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ହେବାକୁ ଥିବା ବୈଠକରେ ଯୋଗଦେଇ ପାରିବେ ନାହିଁ ବୋଲି ହ୍ୱାଇଟ୍ ହାଉସ୍କୁ ଜଣାଇ ଦେଇଛନ୍ତି। ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଟ୍ରମ୍ପ କହିଥିଲେ ଯେ ଯଦି ମେକ୍ସିକୋ ଦୁଇ ଦେଶର ସୀମାରେ ହେବାକୁ ଥିବା ବିଶାଳ କାନ୍ଥ ତିଆରି ପାଇଁ ଟଙ୍କା ଦେବାକୁ ଚାହୁଁନି, ତେବେ ପାଏନାଙ୍କୁ ୱାଶିଂଟନ ଗସ୍ତ ରଦ୍ଦ କରିଦେବା ଜରୁରୀ। ଯାହାର କିଛି ସମୟ ପରେ ହିଁ ମେକ୍ସିକୋ ରାଷ୍ଟ୍ରପତି ପାଏନା ନାଟୋ ଏଭଳି ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ମଧ୍ୟ ପାଏନା ସୀମାରେ କାନ୍ଥ ତିଆରିକୁ ନେଇ ନିନ୍ଦା କରିଥିଲେ ଏବଂ ଟଙ୍କା ଦେବାକୁ ମନା କରିଦେଇଥିଲେ। ଆସନ୍ତା 31 ତାରିଖରେ ପାଏନା ଆମେରିକା ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। 2017ର 8ଟି ଶକ୍ତିଶାଳୀ ଦେଶ ମଧ୍ୟରେ ଷଷ୍ଠ ସ୍ଥାନରେ ଭାରତ। ଆମେରିକାର ବିଦେଶ ନୀତି ସହ ସମ୍ପୃକ୍ତ ଦ ଆମେରିକାନ ଇଣ୍ଟରେଷ୍ଟ ନାମକ ପତ୍ରିକା ଏହା କହିଛି। ତାଲିକାର ଟପ୍ରେ ରହିଛି ଆମେରିକା। ସେହିପରି ଉଭୟ ଚୀନ ଏବଂ ଜାପାନ ମିଳିତ ଭାବେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହା ସହ ପତ୍ରିକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଛି। ମୋଦିଙ୍କ ନୂଆ ନୀତି ଦେଶର ଆର୍ଥିକ ସ୍ଥିତିକୁ ବଢ଼ାଇବାରେ ବେଶ୍ ସହାୟକ ହେଉଛି ବୋଲି ପତ୍ରିକା କହିଛି।
ପାଦଗଣ୍ଠିରେ ଆହତ ଲାଗିବା କାରଣରୁ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍ ଆନ୍ତର୍ଜାତିକ ଦିନିକିଆ ସିରିଜ୍ର 3ଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ସପ୍ତାହରେ ଏହି ଓଡିଆଇ ମ୍ୟାଚ୍ ନ୍ୟୁଜିଲାଣ୍ଡରେ ଖେଳାଯିବ। ଆଡିଲେଡ୍ରେ ଖେଳୁଥିବା ବେଳେ ସ୍ମିଥ୍ଙ୍କ ବାମ ପାଦରେ ଜୋରରେ ଆଘାତ ଲାଗିଥିଲା। ଆଘାତ ଯୋଗୁଁ ତାଙ୍କ ପାଦ ଗଣ୍ଠିରେ ଯନ୍ତ୍ରଣା ବଢ଼ିଥିଲା। ଏମ୍ଆର୍ଆଇ ସ୍କାନ୍ ପରେ ତାଙ୍କ ପାଦରେ ସମସ୍ୟା ଥିବା ଜଣାପଡ଼ିଥିଲା। ତେଣୁ ସ୍ମିଥ୍ଙ୍କର ଏବେ ଚିକିତ୍ସା ଚାଲିଛି। ଏଥିପାଇଁ ତାଙ୍କୁ କିଛିଦିନ ବିଶ୍ରାମ ନେବା ଦରକାର ବୋଲି ଚିକିତ୍ସକ ପରାମର୍ଶ ଦେଇଛନ୍ତି। ଅଷ୍ଟ୍ରେଲିଆ ଓପନ୍ସ ମିକ୍ସ ଡବଲ୍ସ ଫାଇନାଲରେ ପହଞ୍ଚିଛନ୍ତି ଭାରତୀୟ ଖେଳାଳି ତଥା ଟେନିସ୍ ସୁନ୍ଦରୀ ସାନିଆ ମିର୍ଜା। ସେହିପରି ଫାଇନାଲରେ ମଧ୍ୟ ପହଞ୍ଚିଛନ୍ତି ଇଭାନ ଡୋଡିକ୍। ଅଷ୍ଟ୍ରେଲିଆନ ଯୋଡ଼ି ସାମନ୍ଥା ଷ୍ଟୋସର ଏବଂ ସାମ୍ ଗ୍ରୋଥଙ୍କୁ ସେମିଫାଇନାଲରେ 10-5ରେ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି ଉଭୟ। ଖେଳ ଆରମ୍ଭରୁ ଧୀମା ଖେଳିଥିଲେ ମଧ୍ୟ ଶେଷ ଆଡ଼କୁ ଉଭୟ ବାଜି ମାରିନେଇଥିଲେ।
ସୟଦ ମୋଦି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ଭାରତୀୟ ଷ୍ଟାର ଖେଳାଳି ପିଭି ସିନ୍ଧୁ ଏବଂ କାଦମ୍ବି ଶ୍ରୀକାନ୍ତ। ଗୁରୁବାର ଖେଳାଯାଇଥିବା ମହିଳା ଏକକ ମ୍ୟାଚ୍ରେ ସିନ୍ଧୁ ଲଳିତା ଧିଆଙ୍କୁ ସିଧାସଳଖ 21-7 ଏବଂ 21-12 ପଏଣ୍ଟରେ ହରାଇ ଏହି ବିଜୟ ହାସଲ କରିଥିଲେ। ଏଥିପାଇଁ ସିନ୍ଧୁଙ୍କୁ ମାତ୍ର 20 ମିନିଟ୍ ସମୟ ଲାଗିଥିଲା। ସେହିପରି ପୁରୁଷ ଏକକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ କାଦମ୍ବି ଶ୍ରୀକାନ୍ତ ଭାରତୀୟ ଖେଳାଳି ଅଂଶଲ ଯାଦବଙ୍କୁ ସିଧାସଳଖ 21-15 ଏବଂ 21-16 ପଏଣ୍ଟରେ ପରାସ୍ତ କରିଥିଲେ। ଏହି ବିଜୟ ପାଇଁ ଶ୍ରୀକାନ୍ତଙ୍କୁ 38 ମିନିଟ୍ ସମୟ ଲାଗିଥିଲା। ଅଷ୍ଟ୍ରେଲିଆନ ଓପନରେ ୱିଲିୟମ୍ସ ଭଉଣୀଙ୍କ ମଧ୍ୟରେ ଟାଇଟଲ ଲଢ଼େଇ। 8 ବର୍ଷ ପରେ ପୁଣିଥରେ ଦେଖିବାକୁ ମିଳିବ ଦୁଇ ଭଉଣୀଙ୍କ ମଧ୍ୟରେ ଟାଇଟଲ ଟକ୍କର। କୌଣସି ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟରେ ଦୁଇ ଭଉଣୀଙ୍କ ମଧ୍ୟରେ ଟାଇଟଲ ଲଢ଼େଇର ଏହା ହେଉଛି ନବମ ଅବସର। ପୂର୍ବରୁ ହୋଇଥିବା 8ଟି ମୁକାବିଲାରେ ସେରେନା 6ଟିରେ ଜିତିଥିବା ବେଳେ ଭେନସ୍ 2ଟି ମ୍ୟାଚ୍ରେ ବିଜୟ ହୋଇ ଟାଇଟଲ ହାସଲ କରିଛନ୍ତି। ସେରେନା ସେମିଫାଇନାଲରେ କ୍ରୋଏସିଆର ମିର୍ଜିନା ଲୁସିକ୍ ବାରନୋଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟ ସିଡି ସେରେନା ଏହି ଟାଇଟଲ ଜିତିଲେ ବିଶ୍ୱ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ହାସଲ କରିବେ। ସେହିପରି ଏହି ଟାଇଟଲ ଜିତିଲେ ସେ ଷ୍ଟେଫି ଗ୍ରାଫଙ୍କ ସର୍ବାଧିକ ମହିଳା ସିଙ୍ଗଲ୍ସ ଗ୍ରାଣ୍ଡସ୍ଲାମ୍ ଜିତିବାର ରେକର୍ଡ ଭାଙ୍ଗିବେ। ସେହିପରି ଭେନସ୍ ସେମିଫାଇନାଲରେ ଆମେରିକାର କୋକୋ ଭାଣ୍ଡୁଏଘେଙ୍କୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆନ ଓପନ ଫାଇନାଲରେ ସୁଇଜରଲ୍ୟାଣ୍ଡର ରୋଜର ଫେଡେରର ଷ୍ଟାନ୍ ୱାରିଙ୍କାଙ୍କୁ ପରାସ୍ତ କରି ସେ ଫାଇନାଲରେ ପହଞ୍ଚିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ଚାଲିଥିବା ଏହି ମ୍ୟାଚ୍ରେ ଫେଡେରର 7-5, 6-3, 1-6, 4-6 ଏବଂ 6-3 ସେଟ୍ରେ ନିଜ ଦେଶର ୱାରିଙ୍କାଙ୍କୁ ପରାସ୍ତ କରିଥିଲେ। 17 ଥର ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନ ହୋଇଥିବା ଫେଡେରରଙ୍କର ଏହା ହେଉଛି ଷଷ୍ଠ ଅଷ୍ଟ୍ରେଲିଆନ ଓପନ ଫାଇନାଲ। ଏଥିମଧ୍ୟରୁ ସେ 4ଟିରେ ଟାଇଟଲ ହାସଲ କରିଛନ୍ତି। ପଦ୍ମ ପୁରସ୍କାରକୁ ନେଇ ବ୍ୟାଡମିଣ୍ଟନ ଷ୍ଟାର ଜ୍ୱାଲା ଗୁଟାଙ୍କ କ୍ଷୋଭ। ପଦ୍ମଶ୍ରୀ ସମ୍ମାନକୁ ନେଇ ତାଙ୍କୁ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଗତ 3 ବର୍ଷ ଧରି ସେ ଏହି ପୁରସ୍କାର ପାଇଁ ଆବେଦନ କରୁଛନ୍ତି। ହେଲେ ଏଥର ବି ତାଙ୍କୁ ଏହି ସମ୍ମାନ ନ ମିଳିବାରୁ ସେ ପୁରସ୍କାର ମାପକାଠିକୁ ନେଇ ପ୍ରଶ୍ନ କରିଛନ୍ତି। ଏହି ପୁରସ୍କାର ହାସଲ ପାଇଁ ଆବେଦନ କରିବା ପ୍ରକ୍ରିୟାକୁ ବି ସେ ସମାଲୋଚନା କରିଛନ୍ତି। ଆବେଦନ କରି ସମ୍ମାନ ନ ମିଳିବା ଏକ ପ୍ରହସନ ବୋଲି ସେ କହିଛନ୍ତି। ଦୃଷ୍ଟିହୀନ ଟି20 ବିଶ୍ୱକପ୍ କ୍ରିକେଟ 2017 ଏଥର ଭାରତ ଆୟୋଜନ କରୁଛି। ଆସନ୍ତା 29 ତାରିଖରୁ ଆରମ୍ଭ ହେବ କ୍ରିକେଟର ଏହି ମହାକୁମ୍ଭ। ଏଥିରେ 10ଟି ଦେଶ ଭାଗ ନେଉଛନ୍ତି। 10ଟି ରାଜ୍ୟର 12ଟି ସ୍ଥାନରେ ଖେଳାଯିବ ମ୍ୟାଚ୍। ଆସନ୍ତା 7 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଥିବା ମ୍ୟାଚ୍ ଓଡ଼ିଶା କିଟ୍ ଷ୍ଟାଡିୟମରେ ଖେଳାଯିବ।
ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ Cricket Association for Blind in India ସଭାପତି ସ୍ପଷ୍ଟ କରିଛନ୍ତି।
ବ୍ଲୁ ବୋର୍ଡ଼ ଆମର ଏଣ୍ଟାୟାର ବ୍ଲାଇଣ୍ଡ କ୍ରିକେଟ ପାଇଁକି ସପୋର୍ଟକୁ କରିବା ପାଇଁ ଆଗକୁ ଆସିଛୁ ଆମେ। ଆଉ ଆମେ ଗୋଟେ ସ୍ପନ୍ସର ଏ ଏଣ୍ଟାୟାର ଇଭେଣ୍ଟର, ୱାର୍ଲଡ କପ୍ ଯେଉଁ ହେଉଛି, ଆଣ୍ଡ ଏଣ୍ଟାୟାର ଇଣ୍ଡିଆରେ ଆମେ ତାଙ୍କୁ ସପୋର୍ଟ କରୁଛୁ for this noble cause.
In all, 48 matches will happen across the country, starting from Delhi to Faridabad to Indore, Mumbai, Ahmedabad, Anantapur, Guntur, and there is an exciting match happening in Orissa, Bhubaneswar on 7th of February between India and New Zealand. And the finals is scheduled in Bangalore on 12th February. Before that, there are two semi-finals. First semi-finals in Hyderabad on 10th February and second semi-finals in Bangalore on 11th February.
Bollywood ଅଭିନେତା ହୃତିକ ରୋଶନଙ୍କୁ ଫିଲ୍ମମେକର କରଣ ଜୋହରଙ୍କ ଭୁରି ଭୁରି ପ୍ରଶଂସା। ହୃତିକ ରୋଶନଙ୍କ ଅଭିନୀତ ଫିଲ୍ମ କାବିଲ ରିଲିଜ୍ ପରେ କରଣ କହିଛନ୍ତି, ହୃତିକ ହେଉଛନ୍ତି ଟ୍ୟାଲେଣ୍ଟର ପାୱାର ହାଉସ୍। ଏନେଇ କରଣ ଜୋହର ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ତେଣୁ କରଣ ତାଙ୍କ ଆଗାମୀ କୌଣସି ଫିଲ୍ମରେ ହୃତିକଙ୍କୁ ଚାନ୍ସ ଦେବା ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା।
ଅପକମିଂ ଫିଲ୍ମ ମୁବାରକା ପାଇଁ ନିଜର ନ୍ୟୁ ଲୁକ୍ ଫଟୋ ରିଲିଜ୍ କରିଛନ୍ତି ଭେଟରାନ ଅଭିନେତା ଅନିଲ କପୁର। ଏଥିରେ ସେ କର୍ତ୍ତାର ସିଂ ନାମକ ଜଣେ ଶିଖ ଭୂମିକାରେ ନଜର ଆସୁଥିବା ଟ୍ୱିଟର ଜରିଆରେ ସେୟାର କରିଛନ୍ତି। ଫିଲ୍ମରେ ତାଙ୍କ ପୁତୁରା ଅର୍ଜୁନ କପୁର ମୁଖ୍ୟ ଚରିତ୍ରରେ ଅଛନ୍ତି। ରିଅଲ ଲାଇଫ୍ ଦାଦା ପୁତୁରା ଯୋଡ଼ିଙ୍କୁ ଏହି ଫିଲ୍ମରେ ରିଅଲ ଲାଇଫ୍ ଦାଦା ପୁତୁରା ଚରିତ୍ରରେ ଦେଖିବାକୁ ମିଳିବ। ପୂର୍ବରୁ ମୁବାରକା ପାଇଁ ଅର୍ଜୁନ କପୁର ମଧ୍ୟ ନିଜ ଫାଷ୍ଟ ଲୁକ୍ ରିଲିଜ୍ କରିସାରିଛନ୍ତି।
ଏସ୍ସିବିରେ ମେଡିକାଲ ଛାତ୍ରୀଙ୍କୁ ରାଗିଂ ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। ଧାରା 161 ଅନୁଯାୟୀ ଅଜ୍ଞାତ ସ୍ଥାନରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ମଙ୍ଗଳବାଗ ପୋଲିସ। ଦରକାର ପଡ଼ିଲେ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା ହୋଇପାରେ ବୋଲି କଟକ ଡିସିପି କହିଛନ୍ତି। ବାର୍ଷିକ ମୁଭି ଶୋ ଦେଖିବାକୁ ଯାଇଥିବା ବେଳେ ହଲ୍ ଭିତରେ କେଉଁ ସିନିୟର ଛାତ୍ର ତାଙ୍କୁ ଓ ଅନ୍ୟ ଛାତ୍ରୀଙ୍କୁ ନିର୍ଯାତନା ଦେଇଥିଲେ, କେଉଁମାନେ ଅଶ୍ଳୀଳ ଇଙ୍ଗିତ କରିଥିଲେ, ସେ ନେଇ ଧାରା 161 ଅନୁସାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ତା ସହ ଛାତ୍ରୀଙ୍କ ଏତଲା ଆଧାରରେ 4 ଜଣ ଛାତ୍ରଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ରିପୋର୍ଟ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଦରକାର ପଡ଼ିଲେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା ହେବ ବୋଲି କଟକ ଡିସିପି କହିଛନ୍ତି।
ଡେଫିନେଟଲି ତାଙ୍କର ଭିକ୍ଟିମ୍ର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରୁଛି। We are taking the statement of the victim as well as college authorities ମାନଙ୍କୁ ବି ପଚରା ହେଉଛି କି ଅଣ୍ଡର what circumstances ସେଟା ହେଲା, ଆଣ୍ଡ ଫର୍ଦର ସେ ଅନୁସାରେ ଇନକ୍ୱାରି କମ୍ପ୍ଲିଟ୍ କରାଯିବ।
ସେପଟେ ରାଗିଂ ଘଟଣାର ଆପୋଷ ସମାଧାନ ହୋଇଥିବା ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲ ପ୍ରଶାସନିକ ଅଧିକାରୀ Pratap Mishra. SCB medical college internal disciplinary committee ମିଟିଂରେ ଏ ନିଷ୍ପତ୍ତି ହୋଇଛି। ବୈଠକରେ ଉଭୟ ପକ୍ଷଙ୍କ ସହ ଛାତ୍ରୀଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ରହି ମତ ରଖିଥିଲେ। ତେଣୁ ମାମଲାକୁ ଆଉ ଆଗକୁ ନ ବଢ଼ାଇବାକୁ ଉଭୟ ପକ୍ଷ ରାଜି ହୋଇଥିବା ବେଳେ ଆଗକୁ ଯେପରି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ଆଲୋଚନା ହୋଇଥିବା ପ୍ରତାପ ମିଶ୍ର କହିଛନ୍ତି। ଏପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆସନ୍ତା ମାର୍ଚ୍ଚ 27 ତାରିଖରେ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଏଥିପାଇଁ ଏୟାର ଏସିଆର ସିଟ୍ ବୁକିଂ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କୁଆଲାଲମପୁରକୁ ଏହି ବିମାନ ସେବା ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଙ୍କକ୍, ଦୁବାଇ ତଥା ମଧ୍ୟପ୍ରାଚ୍ୟ ଦେଶକୁ ଏହି ସେବା ବର୍ଦ୍ଧିତ ହେବ। ଏପଟେ ଡୋମେଷ୍ଟିକ୍ ୟୁଜର୍ସ କାର୍ଗୋ ଟର୍ମିନାଲର ସଫଳତା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଆଜିଠାରୁ ଆରମ୍ଭ ହୋଇଛି ଅନ୍ତରାଷ୍ଟ୍ରୀୟ କାର୍ଗୋ ସେବା। ବର୍ତ୍ତମାନ ଓଡ଼ିଶାର ବ୍ୟବସାୟୀମାନେ ଏଠାକାର ସାମଗ୍ରୀ ସହଜରେ ଓଡ଼ିଶାରୁ ବିଦେଶ ମାଟିକୁ ପଠାଇ ପାରିବେ। କମ୍ ସମୟରେ ମାଲ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚୁଥିବାରୁ ଏହା ବ୍ୟବସାୟୀ ପାଇଁ ନୂତନ ରାସ୍ତା ଖୋଲିବ ବୋଲି ବ୍ୟବସାୟୀ ଆଶା ପ୍ରକାଶ କରିଛନ୍ତି। 2016-17 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ପ୍ରାୟ 18,000 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ ହୋଇସାରିଲାଣି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଇଦାନରେ ଓଲିଉଡ୍ ଷ୍ଟାର। ଆଜି ବିଜେଡିରେ ଯୋଗ ଦେଇଛନ୍ତି ଓଲିଉଡ୍ ସୁପରଷ୍ଟାର ଉତ୍ତମ ମହାନ୍ତି। ଉତ୍ତମଙ୍କ ସହ ଅଭିନେତା ଅସିତ ପତି ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଆଜି ନବୀନ ନିବାସ ଯାଇ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଉତ୍ତମ ମହାନ୍ତି। ତେବେ ଉତ୍ତମ ମହାନ୍ତି ଦଳରେ ଯୋଗଦେବା ପରେ କ'ଣ ହେବ ତାଙ୍କ ଭୂମିକା, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ପତ୍ନୀ ଅପରାଜିତା ମହାନ୍ତି 2014 ନିର୍ବାଚନରେ କଟକରୁ କଂଗ୍ରେସ ଲୋକସଭା ପ୍ରାର୍ଥୀ ହୋଇଥିଲେ। ଏବେ ଉତ୍ତମ ବିଜେଡିରେ ଯୋଗ ଦେଇଛନ୍ତି। ଉଭୟ ଉତ୍ତମ ଓ ଅସିତ ମୟୂରଭଞ୍ଜର ହୋଇଥିବାରୁ ଏହି ଜିଲ୍ଲାରେ ବିଜେଡି ନିଜ ଦବଦବା ରଖିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ସେପଟେ ଓସ୍କାର ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିବାଦ ଘେରକୁ ଆସିଥିଲେ ଉତ୍ତମ ମହାନ୍ତି। କମ୍ପାନୀର ପ୍ରଚାର ପ୍ରସାର ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ଏହି କେଳେଙ୍କାରୀରୁ ସୁରକ୍ଷା ପାଇଁ ସେ ବିଜେଡିରେ ଯୋଗ ଦେଇଥିବା ଚର୍ଚ୍ଚା ହେଉଛି। ଉତ୍ତମଙ୍କ ଯୋଗଦାନକୁ ନେଇ ବିଜେଡି ଉପରେ ବର୍ଷିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। କଟକ ସିଡିଏ ଡିଏଭି ସ୍କୁଲର ଏକାଦଶ ଶ୍ରେଣୀ ଛାତ୍ର ନିଶିତ ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ।
ଗତ 25 ତାରିଖରୁ ସେ ନିଖୋଜ ଥିବାବେଳେ ଆଜି ମହାନଦୀ ସିସୋର ଘାଟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରୁ ବ୍ୟାଗ୍ ଓ ଏକ ବସ୍ ଟିକେଟ୍ ମିଳିଛି। 25 ତାରିଖରେ ସେ ଟ୍ୟୁସନ ପାଇଁ ପିଠାପୁର ଯାଇ ଆଉ ଫେରି ନଥିଲେ। ଏହାପରେ ପରିବାର ପକ୍ଷରୁ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଥିଲା। ତେବେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଆଜି ତାଙ୍କ ମୃତଦେହ ଉଦ୍ଧାର କରିବା ପରେ ପୁରା ଘଟଣା ରହସ୍ୟମୟ ହୋଇଛି। ମହାନଦୀକୁ ତାଙ୍କ ମୃତଦେହ ଆସିଲା କେମିତି, ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ମାମଲା ରୁଜୁ କରି ଛାନଭିନ୍ ଆରମ୍ଭ କରିଛି। ରିଷି ମୃତ୍ୟୁ ଓ ସିସୋର ଚିଟ୍ଫଣ୍ଡ ମାମଲାକୁ ନେଇ ରାଜରାସ୍ତାରେ ଯୁବ କଂଗ୍ରେସ। ଆଜି ଯୁବ କଂଗ୍ରେସ ପକ୍ଷରୁ ସିବିଆଇ ଅଫିସ ଘେରାଉ କରାଯାଇଥିଲା। ଏହି ଅବସରରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ପ୍ରଥମେ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀ ରାସ୍ତାରୋକ କରିବା ସହ ବିଜେଡି ନେତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ କାହିଁକି ସିବିଆଇ ଗିରଫ କରୁନାହିଁ ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛି। ଏପଟେ ବିବାଦୀୟ ରିଷି ମୃତ୍ୟୁ ମାମଲାରେ ଅନେକ ଦିନ ବିତିଯାଇଥିଲେ ମଧ୍ୟ ତଦନ୍ତ ଠିକ୍ ଭାବେ ଚାଲିନଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ଓ ଏଥିରେ ଭୁବନେଶ୍ୱର ମେୟର ସମ୍ପୃକ୍ତ ଥିବା ଦର୍ଶାଇ ଯୁବ କଂଗ୍ରେସ ତାଙ୍କ ଇସ୍ତଫା ଦାବି କରିଛି। ଏହି ମାମଲାକୁ ନେଇ ଆଗାମୀ ଦିନରେ ବିଭିନ୍ନ କଲେଜ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଯୁବ କଂଗ୍ରେସ ଚେତାବନୀ ଦେଇଛି।